ହେ ଫ୍ରେଣ୍ଡସ୍, ରାମ ରାମ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାନ୍ତୁ। ଓ ମୋ ଭଣଜା ଦେଖିଦିଅନ୍ତୁ। ଭଣଜା, ଏଇଠି ଏଇଠି ଦେଖ। ମାମୁଁ ଭାଇ ଟାଉଟରିଆ, ଭଣଜା ବି ଟାଉଟରିଆ ହେଲା ଏକା। ଓ ମୋ ଭାଇନା ଆଜି ଥିଲେ ହଠାତ୍ ପଳେଇଲେ ଘରକୁ। ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି, ମୋ ଭାଇନାଙ୍କ ଭିଡ଼ ରହିଯାଉ ହେଲେ ତ ଆଜି ରହିଯାଇଥିଲେ, କାଲି ଯାଇଥିଲେ ନା ତା। ତ ଫ୍ରେଣ୍ଡସ୍, ବାହାରିଲୁ, କ'ଣ କହିଲ, ବୁଲୁଛୁ ଏମିତି ଉପରଓଳି ଯାତ୍ରା ଦେଖିଯିବୁ। ଏ ଭଣଜା ତ କାନ୍ଦୁଥିଲେ, ମୁଁ ଜଷ୍ଟ ଧରିକି ବୁଲାବୁଲି ଚାଲିଛି ଆମର। ତ ଏଭଳି ମୋ ଲାଇଫ୍ରେ ଏମିତି କ'ଣ ଆସିବ କି ନାହିଁ, ତ ଆପଣମାନେ କମେଣ୍ଟ ବକ୍ସ କରିବେ, କହିବେ ଯେ କି ମୋ ଭଣଜା ମୋ ମୁହଁଟା କେମିତି ଲାଗୁଛି। ହେଲା କି ଆଉ କିଛି ଭାବିବେନି। ଇଆଡ଼େ ମୋ ଆଈ ବି ନଇଁ ନଇଁ ଆଇକି ସେ ଦୁନିଆ ଦେଖି ସାରିଲାଣି, ନଇଁ ନଇଁ ସେ ଦୁନିଆ ଦେଖି ସାରିଲାଣି ସତରେ। ମୋ ଜେଜି ଏଇଠି ଏଇଠି ହ୍ୟାଣ୍ଡ କରି ପକଉଛି। ଜ୍ୱର ହେଇଯିବ ବୋଧେ, ଆଉ ଜ୍ୱର ହେଇଯିବ ଯାଇ, ଜ୍ୱର ହେଇଯିବ ବୋଧେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ ସମସ୍ତ ଘରୁ କୁଣିଆ ପଳଉଛନ୍ତି, ଆମ ଘରୁ ସବୁ ପଳେଇଲେ। ଆଉ ଆମ ଠେକା ପରେ ଦେଖନ୍ତୁ,
ଦେଖନ୍ତୁ।
ସାର୍ ରେଡି ହେଇଗଲାଣି। ମୋ ଭଣଜା ପଳେଇଲେ।
ଇଏ ବିଲାତି।
ହେଲା କି? ତାଙ୍କ ଠେକାଟା ଦେଖ ନାଇଁ, ଠେକାଟା।
ଏଇଟା ହେଲା ପର୍ବତିଆ ଲୋକ।
ପଳଉଛନ୍ତି।
ଏଇଟା ହେଲା ପର୍ବତିଆ ଲୋକ।
ବାଏ ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ। ହଁ, ମୋ ନନାଙ୍କର ଇଚ୍ଛା ନାହିଁ ଜମା, ମୋ ନାନୀ ଯୋଗୁ ହିଁ ଯାଉଛନ୍ତି। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ ଭଣଜା, ବାଏ ବାଏ। ମୋ ଭଣଜା ବି ସବୁ ଭଣଜା ଆଣି ସମସ୍ତେ ଆଜି ପଳଉଛନ୍ତି, ଅଧା ପଳଉଛନ୍ତି। ଆଉ ଡବଲ ଯେ
ଆଜି ପୁରା ରୁଳା ହବ।
ରୁଳା ହଉ। ତ ଫ୍ରେଣ୍ଡ, ସମସ୍ତେ ବିଦ୍ୟା ନେଇ ଯାଆନ୍ତୁ, ପଳଉଛନ୍ତି ଭାଇ। ବର୍ଷା ହଉଛି, ଦୁଃଖ ଲାଗୁଛି, ଘର ସମସ୍ତେ ଖାଲି ପଡ଼ିଯାଉଛି ଘରଟା ନା, ସେଥି ଯୋଗୁ। ଲାଲ ପଳେଇଲେ। ଏଇ ତ ନା ପ୍ରଣାମ, ଆଉ ଜଣେ ଏଣ୍ଟ୍ରି କଲେ। ତ ଜଣେ ଯାଉଛନ୍ତି ଭାରି, ଆଉ ଜଣେ ନନା ଭାଇନା ଆସିଲେ ମୋର ଇଜିଲି ମୋର ଖାସ କରିକି। ଯାଅ ଯାଅ, ବାଏ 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 ବାଏ। ଆଉ ଜଣେ ନନା ସ୍ୱାଗତମ ଖାସ କରି। ହଁ, ତ ତମ ଠେକା ଟିକେ ସିଧା କର, ପଛଆଡ଼େ ଦିଅ ଠେକାଟା ନା କଡ଼ା। ହଁ ଲକ୍ଷ୍ମୀ ଓ ଫ୍ରେଣ୍ଡ, ମୋ ଇଏ ବି ଗୋଟେ ପଳଉଛି, ଇଏ ହେଲା ନାନୀ। ଇଏ ବି ଲାଷ୍ଟ ଥିଲା, ଇଏ ବି ପଳେଇଲା। କଣ ପାଇଁ ଯେମିତି ସବୁ ପଳଉଛ ଖାସ କରିକି? ମାନେ ଏଭଳି ବର୍ଷା ପାଗରେ ପଳଉ। ଦେଖ କେତେ କଳା ଭାଇ, କେତେ ତାରି କଳା ଘରଟା ଖାଁ ଖାଁ ଲାଗିବନି, କେହି ବୁଝୁନାହାନ୍ତି କେହି ଗୋଟେ ଲାଗି। ଓ ଆଜି 3-4 ଦିନ ହବ ଠିକ ଯାତ୍ରାକୁ ଆମର ବର୍ଷା ଟିକେ ହଉଛି ହେଲା କି। ଉପରଓଳି ହେଲା, ଟିକେ ବର୍ଷା ହେଲା, ଏଠି ଷ୍ଟାର୍ଟ ହେଲା ଯାତ୍ରା ଦେଖିବା ପାଇଁ ବାହାରି ସମସ୍ତେ, ବର୍ଷା ଷ୍ଟାର୍ଟ। ଓ ମାଇ ଗଡ୍! ହେଲା କି। ତ ମୁଁ ଏବେ ଆସିଛି ଫିଲହାଲ ଆମ ଗାଡ଼ିର କାଚ ଦେବା ପାଇଁ। ପରେ କଣ ନା ବର୍ଷା ହେଇଗଲେ ଭିଜିଯିବେ ସମସ୍ତେ, ଯୋଉ ସମସ୍ତେ କହୁଛି ସିଟ୍ଟା ଭିଜିଯିବ, ସେଥି ଯୋଗୁଁ। ତ ସେଥି ଯୋଗୁଁ ମୁଁ ଆସିକି ପଠେଇ ଘରେ ଯାଇ କାଚ ଦେବା ପାଇଁ। ବସରେ କାଚ ଦେଇଦେଲେ ରେଡ଼ି ହେଇଯିବ ଭାଇ, ଆଉ ମୋତେ କେହି କହିବାକୁ ପଡ଼ିବନି। ହଉନି? ଯାହା ଯୋଉଟା କାମ ଘରେ କହୁଛନ୍ତି କାମ, ସେଟା ନିହାତି କରନ୍ତୁ, ଦେଖିବେ ଭଲ। ଆଉ ଗୋଟେ ବି ଆପଣ ଯୋଉଟା ବାହାରିକି ଯାଉଛନ୍ତି ବି, ତ ସେଟା ଟ୍ରିପ୍ ଯଦି କ୍ୟାନସେଲ୍ ହେଇଯାଉଛି, ତା ପଛର କାରଣ ଖୋଜନ୍ତୁ, କ'ଣ ପାଇଁ କ୍ୟାନସେଲ୍ ହେଲା। ହେଲା କି ବହୁତ ଭଲ ଜିନିଷ ବାହାରିବ। ହେଲା କି ତ କଥାଟା ମୁଁ ଯେଉଁ କହିଲି, ମୋ ଭଲସେ ଯଦି କାମଟା କରିବେ ଭଲ ଲାଗିବ। ଟିକେ କାଳିଆ ହେଇଗଲାଣି, ତ ମୁଁ ବାହାରକୁ ଯାଇକି ଆପଣଙ୍କୁ ଦେଖାଉଛି, ଭିତରେ ସବୁ କାଚ ଦେଇ ସାରେ। ତ ଫିଲହାଲ ଫ୍ରେଣ୍ଡସ୍, କ'ଣ କହିବି ମୁଁ ବୁଝିପାରୁନି। ତାଙ୍କ ହେଲମେଟ୍ ରହିଲା ଗାଡ଼ିରେ, ସମସ୍ତେ ରହିଲେ। ଆକ୍ଚୁଆଲି ଟିକେ ଆଣ୍ଡା ଖାଲି ଯାହା ପଳେଇଲା ଘରକୁ। କାଲି ନିଜ ତାକୁ ମାନେ କ୍ୟାମେରା ବନ୍ଦ କରିକି ତାକୁ ଡାଇରେକ୍ଟ ବୁଝେଇଲି ବସେଇ, ରହ କାଲି ଯିବୁ ଘରକୁ। ତ ଠିକ ପଳେଇଲା ବର୍ଷା ଭାଇ, ଦେଖ କେମିତି ହେଉଛି ବର୍ଷା, ଘଡ଼ଘଡ଼ି ତଳ ବର୍ଷା ହେଉଛି ହେଲା କି। ତ ଏବେ ବାହାରିବ ନାହିଁ, ଯିବୁ ଯାତ୍ରା ଆଡ଼େ। ତ ଲେସ୍ ଚାଲନ୍ତୁ, ମୁଁ ବାହାରି ଫିଟାଟ ହେବି।
ତ let's go.